ହାଇ, ମୁଁ ସୋନା। ସୋନା ଦୋକାନୀ ବିକ୍ରି ହେଉଥିବା ସୋନା ନୁହଁ, ମୋ ନାଁଟା ହିଁ ହେଉଛି ସୋନା। ସୋ ଆଜି ସକାଳୁ ଉଠିକି 6ଟାରୁ ପୁରା ରେଡ଼ି ସେଡ଼ି ହେଇକି ମୁଁ କେଉଁଠି ଯାଉଛି, ସେଇଟା ଆଗକୁ ଆପଣମାନେ ଜାଣିପାରିବେ। ନଜରଟା ଯଦି ଉପରେ ଥିବ ତ ଅବିକା ଆପଣମାନେ ପଢ଼ି ସାରିଥିବେ କି ମୁଁ ଆଖଣ୍ଡଳମଣି ଯାଉଛି। ସୋ ବହୁତ ଦିନ ପରେ ବାବାଙ୍କ ପାଖରେ ଆସିବା ହେଇଥିଲା। ଆସିଲା ପରେ ପ୍ରଥମେ ତ ପୋଖରୀରୁ ପାଣି ନେଇକି ପାଣି ଛିଞ୍ଚି ସାରିଲା ପରେ ତାପରେ ଯାଇଥିଲି ଚନ୍ଦନ ଲଗେଇବାକୁ। ଆଉ ସିରିୟସଲି ମୋତେ ଚନ୍ଦନ ଲଗେଇବାକୁ ବହୁତ ହି ଭଲ ଲାଗେ। ଆଉ ନନା ଏତେ ସୁନ୍ଦର ଭାବରେ ଚନ୍ଦନ ଲଗେଇ ଦେଇଥିଲେ ଯେ ମୁଁ ଆସିବା ପର୍ଯ୍ୟନ୍ତ ମଧ୍ୟ ମୁହଁ ଧୋଇନଥିଲି ଏଇ ଚନ୍ଦନକୁ ରଖିବା ପାଇଁ। ଦୀପ ନେଇକି ଜଳେଇ ସାରିବା ପରେ ତାପରେ ଆମେ ମନ୍ଦିର ପରିକ୍ରମା କରିଥିଲୁ। ଆଉ ଆଜି ସିରିୟସଲି ଏତେ ସୁନ୍ଦର ଭାବରେ ବାବାଙ୍କର ଦର୍ଶନ ହେଇଥିଲା, ମୁଁ ଆପଣମାନଙ୍କୁ କ'ଣ ବା କହିବି। ଆଉ ଯଦି ଏଇଟା ଆମେ ସୋମବାରରେ ଆସିଥାନ୍ତୁ, ନିହାତି ଭାବରେ ଦର୍ଶନଟା ଏତେ ଭଲ ଭାବରେ ହେଇପାରନ୍ତାନି ଯେତିକି ଆଜି ହେଇଛି। ସୋ ତାପରେ ଆମେ ମନ୍ଦିରରେ କିଛି ସମୟ ବିତେଇ ସାରିବା ପରେ ତାପରେ ଆସିଥିଲୁ ଘରକୁ। ଆଉ ଆସିଲା ବେଳକୁ ମୋ ଦେହ ପୁରା ଅସୁସ୍ଥ ହେଇଥିଲା, କାହିଁକିନା ଦିନସାରା ମୁଁ କିଛି ବି ଖାଇନଥିଲି। ବନ ଛକରେ ଆସିକି ପହଞ୍ଚି ସାରିବା ପରେ ପାଖରେ ଗୋଟେ ମନ୍ଦିର ଅଛି, ବାଲଗୋପାଳ ମନ୍ଦିର। ସେଇଠି ଭୋଗ ଟିକେ ଖାଇସାରିବା ପରେ ଘରେ ଆସି ଚା ପିଇଲା ପରେ ମୋତେ ବହୁତ ଭଲ ଲାଗିଲା। That's it for today's vlog. ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.